ନମସ୍କାର, ଆପଣ ସମସ୍ତଙ୍କୁ ଇନଫର୍ମେସନ୍ ଖୁସିରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇକି ଦେଖେଇବି ବିନା ପିଆଜ ରସୁଣ ମଟର ଆଳୁ ଘୁଗୁନି ତରକାରୀ। ଏଇଟା ତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପୁରୀ କିମ୍ବା ପରଟା ସହିତ ଆର ମଜା ନିଅନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ ଏବଂ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମଟର ଆଳୁ ଘୁଗୁନି ତରକାରୀ। ଆସନ୍ତୁ ତିଆରି କରିବା ବିନା ପିଆଜ ରସୁଣରେ ମଟର ଆଳୁ ଘୁଗୁନି ତରକାରୀ। ଏଇଟା ଆପଣ କୌଣସି ପୂଜା ପର୍ବଣରେ ବି ତିଆରି କରିକି ଖାଇପାରିବେ। ଏଇଟା ଭାତ କିମ୍ବା ରୁଟି ପରଟା ସହିତ ବି ଖାଇପାରିବେ। ମୁଁ ଆ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଇଠି ମଟରକୁ ରାତିରୁ ବତୁରିକି ରଖିଥିଲି, 400 ଗ୍ରାମର ମଟରକୁ। ଏଇଠି 3ଟା ବଡ଼ ସାଇଜ୍ର ଆଳୁକୁ ମୁଁ କାଟିକି ରଖିଛି ଧୋଇକି, ଆଉ ତାକୁ ଚୋପାବାଲା ଆଳୁ ନେଇଛି। ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି, ଧନିଆ ପତ୍ର ଛୋଟ ଛୋଟ କାଟିକି ରଖିଛି, ଅଦାକୁ ଛେଚିକି ରଖିଛି, 2ଟା କଞ୍ଚା ଲଙ୍କାକୁ ଛେଚିକି ରଖିଛି, ଗୋଟା ମସଲାକୁ ଛେଚିକି ରଖିଛି, 2ଟା ତେଜପତ୍ରକୁ ଧୋଇକି ରଖିଛି, ଲୁଣ ନେଇଛି, ରିଫାଇନ୍ ତେଲ ନେଇଛି, ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ଗୋଟା ଜିରା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି। ମଟରକୁ 2ଟା ସିଟି ପର୍ଯ୍ୟନ୍ତ ତାକୁ ସିଝେଇ ନେଉଛି। ଲୁଣ 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ। ୟାକୁ କଭର୍ ଦେଇକି 2ଟା ସିଟି ପର୍ଯ୍ୟନ୍ତ ମଟରକୁ କୁକ୍ କରିନେଉଛି। ଦେଖନ୍ତୁ, ଏଠି କଡ଼େଇ ଗରମ ହେଇସାରିଲାନି। ମୁଁ ଏଇଠି ରିଫାଇନ୍ ତେଲ 2ରୁ 3 ଚାମଚ ଦେଇକି ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେଉଛି। ଅଳ୍ପ ଲୁଣ ଦେଇକି ଭାଜି ନେଉଛି। ଆଳୁ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ, ଏଠି 2ଟା ପ୍ରେସର କୁକରରେ ସିଟି ହେଇସାରିଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଉଛି। ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ନେକ୍ସଟ ପ୍ରୋସେସ୍ର ମୁଁ ଏଇଠି କଡ଼େଇକି ଆଉ ଥରେ ଗରମ କରି ନେଉଛି। ଏଠି ମୁଁ ଆଉ 2ରୁ 3 ଚାମଚ ତେଲ ନେଇ ନେଉଛି। ଗୋଟା ଜିରା ବି ପକାଇ ନେଉଛି, 2ଟା ତେଜପତ୍ରକୁ ପକାଇ ନେଉଛି, ଗୋଟା ମସଲାକୁ ପକାଇ ନେଉଛି, ଛେଚି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେଉଛି। ଏବେ ଅଦା ଛେଚାକୁ ବି ମୁଁ ଏଠି ପକାଇ ନେଉଛି। ତାକୁ ଭଲସେ ମିକ୍ସ କରି ନେଉଛି। ଏଠି ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇ ନେଉଛି, କାଶ୍ମୀର ରେଡ଼୍ ଚିଲି 1 ଚାମଚ ପକାଇ ନେଉଛି, ଧନିଆ ପାଉଡ଼ର 1 ଚାମଚ ପକାଇ ନେଉଛି, ଜିରା ପାଉଡ଼ର 1 ଚାମଚ ପକାଇ ନେଉଛି। ଏବେ ମୁଁ ଆକୁ ଭଲସେ ମିକ୍ସ କରି ନେଉଛି। ଏବେ କାଟି ରଖିଥିବା ଟମାଟୋକୁ ବି ମୁଁ ଏଠି ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ଟିକେ ଭାଜି ନେଉଛି। ଦେଖନ୍ତୁ, ଏଠି ଟମାଟୋ ଆମର ସଫ୍ଟ ହେଇସାରିଲାନି। ଏବେ ମୁଁ ଭାଜି ରଖିଥିବା ଆଳୁକୁ ଏଠି ଆଡ଼୍ କରିନେଉଛି। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଏବେ ମୁଁ ପ୍ରେସର କୁକର୍ର କଭର୍ କାଢ଼ି ନେଉଛି। ମଟର ଆମର ଏଠି ପୁରା ସିଝିଯାଇଛି ଭଲସେ। ଏବେ ମୁଁ ବାହାର କରିନେଉଛି। ଦେଖନ୍ତୁ, ଏଠି ମସଲା ସହିତ ଆଳୁ ପୁରା ଭଲସେ ମିକ୍ସ ହେଇସାରିଲାନି। ଏବେ ମୁଁ ବଏଲ୍ କରିଥିବା ମଟରକୁ ଏଠି ପକାଇ ନେଉଛି। ଆକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲସେ କଷି ନେଉଛି।
ଦେଖନ୍ତୁ, ଏଇଠି ଆଳୁ ସହିତ ମଟର ପୁରା ଭଲସେ ମିକ୍ସ ହେଇସାରିଲାନି। ଏବେ ମୋର ଯେତିକି ଝୋଳ ଦରକାର, ମୁଁ ସେତିକି ପାଣି ନେଇ ନେଉଛି। ଏବେ ମୁଁ ଏଇଠି ଉଷୁମ ପାଣି ନେଇ ନେଉଛି। ଉଷୁମ ପାଣି ଦେବା ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଏବେ ମଟର ଆଉ ଆଳୁକୁ ସିଝିବା ପାଇଁ ମୁଁ କିଛି ସମୟ କଭର୍ କରିନେଉଛି। ଏବେ ମୁଁ କଭର୍କୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ଘୁଗୁନି ତରକାରୀ ଆମର ପୁରା ରେଡ଼ି ହେଇସାରିଲାନି। ଏବେ ମୁଁ ହାଫ୍ ଚାମଚ ଗରମ ମସଲା ପକାଇ ନେଉଛି। କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଏଇଠି ମଟର ଆଳୁ ଘୁଗୁନି ତରକାରୀ ପୁରା ରେଡ଼ି ହେଇସାରିଲାନି। ଏଠି ଖାଇବା ପାଇଁ ବି ପୁରା ରେଡ଼ି। ଏଇଟା ପୁରୀ ସହିତ ଖାଇଲେ ଆହୁରି ବି ବହୁତ ଟେଷ୍ଟ ଲାଗିଥାଏ। ମୁଁ ଆଶା କରୁଛି ମୋ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ କିମ୍ବା ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ। ତାହେଲେ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।